ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗର ଯେଉଁ SOP ଆସିଛି, ସେ SOP ଅନୁସାରେ ଯଦି ଆମେ କହିବା ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବା ଯାହାକୁ କୁହାଯାଉଛି କୋଭିଡ ଅନୁରୂପ ବ୍ୟବହାର, ଆକୁ ମାନିକିନା ବର୍ତ୍ତମାନ ଆଜିଠାରୁ ପ୍ରଥମ ବର୍ଷର ପିଲାମାନଙ୍କ ପାଇଁ ଆଜିଠାରୁ କ୍ଲାସ୍ ଆରମ୍ଭ ହେଉଛି ବା ଅଫଲାଇନ୍ରେ କ୍ଲାସ୍ ହେବ। ତେଣୁ ପୂର୍ବରୁ ଆପଣ ଜାଣିଥିବେ ଅନଲାଇନ୍ରେ ଯେଉଁ କ୍ଲାସ୍ ହେଉଥିଲା ତା ଭିତରେ ଅନେକ ସମସ୍ୟା ଥିଲା, ପିଲାମାନଙ୍କ ସହିତ ଗୋଟେ ସିଧାସଳଖ ଯୋଗାଯୋଗ ମଧ୍ୟ ହୋଇପାରୁନଥିଲା ଟିଚରମାନଙ୍କର। ତେଣୁ ଏ ଆଜିଠାରୁ ତାର ଗୋଟେ ନୂଆ ଜିନିଷ ଆଜି ଦେଖିବାକୁ ମିଳିବ ଯେ ଅଫଲାଇନ୍ରେ କ୍ଲାସ୍ ହେବ। ଦୀର୍ଘ 18 ମାସ ପରେ ଆଜି ଯେତେବେଳେ ଆରମ୍ଭ ହେଉଛି ପାଠପଢ଼ା, ତାକୁ ନେଇକିନା ପିଲାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। କି 18 ମାସ ପରେ ଆପଣ ଦେଖୁଥିବେ ଯେତେବେଳେ କୋଭିଡ ଚାଲିଥିଲା ବା କୋଭିଡର ପୁରା ବି ଅନ୍ତ ଘଟି ନାହିଁ, ତା ଭିତରେ ଯେତେବେଳେ ଇଏ ଗୋଟେ ଭଲ ଖବର ଆସୁଛି ଆପଣମାନଙ୍କ ପାଇଁ, କ୍ଲାସ୍ ବର୍ତ୍ତମାନ ଆରମ୍ଭ ହେଉଛି, ଆକୁ ଆପଣମାନେ କେମିତି ଦେଖୁଛନ୍ତି?
ମୁଁ ବହୁତ ଖୁସି ଅଛି ଯେ ଏତେ ଦିନ ପରେ କଲେଜ ଖୋଲିଲା। ଯେଉଁ ଅନଲାଇନ୍ର ଯେଉଁ କ୍ଲାସ୍ ଚାଲିଥିଲା, ବହୁତ ପ୍ରୋବ୍ଲେମ୍ ରହୁଥିଲା, ନେଟୱାର୍କ ପ୍ରୋବ୍ଲେମ୍ ରହୁଥିଲା କିମ୍ବା କିଛି ବି ମାନେ ସମସ୍ୟା ରହୁଥିଲା, ଏତେ ହୋଇପାରୁନଥିଲା। ଏଇଥିରେ ଅଫଲାଇନ୍ରେ ମାନେ ଭଲ କରିକି ମାନେ ବୁଝେଇ ପାରିବେ, ଡାଉଟ୍ କ୍ଲିୟର୍ ବି ହେଇପାରିବ, ଆରାମସେ ପାଠପଢ଼ା ବି ହେଇପାରିବ। ଆଉ ମୁଁ ବହୁତ ଖୁସି ଅଛି।
ଖୁସି ଅଛନ୍ତି, କିନ୍ତୁ ଗୋଟେ କଥା, ଖୁସି ଭିତରେ ମନରେ ଭୟ ବି ଥିବ ଯେ କରୋନା ପୁରା ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, କରୋନା ପାଇଁ କେଉଁଠି ନା କେଉଁଠି ଭୟ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବ।
ଆଜ୍ଞା, ଭୟ ବି ରହୁଛି, ତଥାପି ଆମେ ମେଣ୍ଟେନ୍ କରିକି ରଖିବା ଯେ ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା ହାତକୁ, ଡିଷ୍ଟାନ୍ସରେ ରହିବା, ଆମେ ସେତିକି ମେଣ୍ଟେନ୍ କରିବା ଆମେ।
ଓକେ, ମୁଁ ଆଉ ଜଣେ ଛାତ୍ରୀଙ୍କ ପ୍ରତିକ୍ରିୟା ନେବି। ଝିଅରେ, କେମିତି କ'ଣ ଆଜି ପିଲାମାନଙ୍କ ସହିତ ଦେଖାହେବ, ତା ସହିତ ଆପଣଙ୍କର ଟିଚରମାନଙ୍କ ସହିତ ମଧ୍ୟ ଆଲୋଚନା ହେବ, ଇଏ ସୁଯୋଗ ଆସିଲା 18 ମାସ ପରେ, ଆକୁ ଆପଣମାନେ କେମିତି ଲାଗୁଛି, କେତେ ଖୁସି ଲାଗୁଥିବ ନିଶ୍ଚିତ ଭାବରେ?
ମୋତେ ଅଫଲାଇନ୍ କ୍ଲାସ୍ କରିକି ଭଲ ଲାଗୁଛି। ଅନଲାଇନ୍ କ୍ଲାସ୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ତ ଏତେ ଭଲ ଲାଗୁନଥିଲା, କିନ୍ତୁ ଅଫଲାଇନ୍ରେ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ରଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଏ କଲେଜ ଖୋଲିବା ପରେ ଆପଣଙ୍କ ମନରେ ଆଉ କରୋନାର ଭୟ ଅଛି ନା ନାହିଁ, କରୋନା ଦୂରେଇ ଗଲା ବୋଲି ଭାବୁଛନ୍ତି?
ନା, କରୋନାର ଭୟ ତ ରହିଅଛି, କିନ୍ତୁ ଯେହେତୁ ଆମେ ଦୁଇଟି ଟୀକା ନେଇସାରିଛୁ ଟିକେ ଭୟ ଦୂର ହୋଇଯାଇଛି।
କିନ୍ତୁ ସବୁ ପିଲା ବି ଟୀକା ନେଇନଥିବେ।
ନା, ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ କିଛି କିଛି ପିଲା ନେଇନାହାନ୍ତି।
ପ୍ରଥମ ଦିନ ଆପଣଙ୍କର କ'ଣ କେମିତି ଆଲୋଚନା ହେବ, ସାର୍ମାନଙ୍କ ସହିତ ଦେଖାହେବ, ପିଲାମାନଙ୍କ ସହିତ ଦେଖାହେବ, ସାଙ୍ଗସାଥିମାନଙ୍କ ସହିତ, ଆକୁ ଆପଣଙ୍କୁ କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ 18 ମାସ ହେଲା ଆମର ପ୍ରଥମ କ୍ଲାସ୍ଟି ବି ହେଇନଥିଲା, ଆଜି ଫାର୍ଷ୍ଟ କ୍ଲାସ୍ ଯେହେତୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସାର୍ମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ଇଏ ତ ଥିଲା ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ ଯେ ଟିଚରମାନଙ୍କର ପ୍ରତିକ୍ରିୟା କ'ଣ। ସାର୍, ଆପଣ 18 ମାସ ପରେ ବର୍ତ୍ତମାନ ସିଧାସଳଖ ଇଣ୍ଟରାକ୍ସନ୍ ହେବ ଷ୍ଟୁଡେଣ୍ଟମାନଙ୍କ ସହିତ, ଯାହା ହେଉଥିଲା ଆମେ ଦେଖୁଥିଲୁ ଅନଲାଇନ୍ କ୍ଲାସ୍ ହେଉଥିଲା, ଆପଣ ତାଙ୍କ ସହିତ ଯୋଗାଯୋଗ କରୁଥିଲେ, କିନ୍ତୁ କିଏ ଅନଲାଇନ୍ରେ କ୍ଲାସ୍ କରୁଥିଲା କିଏ କରୁନଥିଲା, ଏ ସୁଯୋଗ ମଧ୍ୟ ଆପଣଙ୍କ ହାତରେ ନଥିଲା ସେମାନଙ୍କୁ ଗାଇଡ଼ କରିବା ପାଇଁ। ଯେ ଆଜି ଆପଣଙ୍କୁ କେମିତି ଲାଗୁଛି?
ସର୍ବପ୍ରଥମେ ଧନ୍ୟବାଦ ଦେବି ସରକାରଙ୍କୁ ଯେ କି ବହୁତ ଦୀର୍ଘ ଦିନ ପରେ କଲେଜ ଖୋଲୁଛି, ଅଫଲାଇନ୍ ଅନଲାଇନ୍ରୁ ଅଫଲାଇନ୍କୁ ଆଣିଛି। ବାକି ରହୁଛି ପିଲାମାନେ ଯେଉଁ ଆସୁଛନ୍ତି ତାକୁ ଆସିବା ପାଇଁ ଯେଉଁ ବ୍ୟବସ୍ଥା ଆମେ କରିଛୁ କଲେଜ ତରଫରୁ, ଗଭର୍ଣ୍ଣମେଣ୍ଟର SOP ମାନି ହେଲା ତ କ୍ଲାସ୍ ରୁମ୍ ସାନିଟାଇଜ୍ ସହିତ ପିଲାମାନଙ୍କୁ ମଧ୍ୟ ବ୍ୟବଧାନରେ ବସେଇକି ଆମେ କ୍ଲାସ୍ କରିବା ବ୍ୟବସ୍ଥା ମଧ୍ୟ କରିଛୁ। ତା ସହିତ କ୍ଲାସ୍ରେ ମଧ୍ୟ ଯେମିତି ପିଲାମାନଙ୍କର ଦେହ ଫେହ କ'ଣ ଖରାପ ପାଇଁ ସେଥିପାଇଁ କଲେଜ ମଧ୍ୟ ଆମର ଆଇସୋଲେସନ୍ ରୁମ୍ ମଧ୍ୟ ରଖିଛୁ, ଗୋଟେ ଦୁଇଟି ରଖିଛୁ, ଯେ କି ପିଲାମାନଙ୍କର ଯେହେତୁ ସୁବିଧା ପାଇଁ କାହାର କ'ଣ ଦେହ ଖରାପ କ'ଣ ପାଇଁ ଏ ମଧ୍ୟ ବ୍ୟବସ୍ଥା ରଖିଛୁ। ତଥାପି ପିଲାମାନଙ୍କୁ ବହୁତ ଆମେ ମଧ୍ୟ ଖୁସି, କଲେଜ ମଧ୍ୟ ବହୁତ ଖୁସି ଯେ ପିଲାମାନେ ଦୀର୍ଘ ଦିନ ପରେ ଆସୁଛନ୍ତି, ତାଙ୍କ ସହିତ ଯେଉଁ ଫିଜିକାଲ୍ କ୍ଲାସ୍ ଯେଉଁ ଆମର ଆରମ୍ଭ ହେବ ସେଥିରେ ବହୁତ ଇମ୍ପାକ୍ଟ ପଡ଼ିବ ପିଲାମାନଙ୍କ ପ୍ରତି, କାରଣ ଅନଲାଇନ୍ରେ ସେମାନେ ଭଲ ଭାବରେ ପାଠ ବୁଝିପାରୁନଥିଲେ, ଏବେ ମଧ୍ୟ ଭଲ ବୁଝିପାରିବେ, ଯାହାଫଳରେ କି।
ଓକେ ସାର୍, ମୁଁ ଅଟକିବା ପାଇଁ ଚାହିଁବି। ସାର୍, ପିଲାମାନଙ୍କ ସହିତ ତ ଇଣ୍ଟରାକ୍ସନ୍ ହେବ ସାର୍ କହୁଛନ୍ତି, ପ୍ରଥମ ଦିନ ତାଙ୍କ ସହିତ କ'ଣ କେମିତି ଆଲୋଚନା କରିବେ ଏବଂ ପ୍ରଥମ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବିଧିବଦ୍ଧ ଭାବରେ ଯେତେବେଳେ ପୁରା କ୍ଲାସ୍ ହେବ, ଇଏ କେବେଠାରୁ ଆରମ୍ଭ ହେବ?
ବିଧିବଦ୍ଧ ଭାବରେ ଆପଣଙ୍କର କାଳୀପୂଜା ପରେ ଆମେ ଆରମ୍ଭ କରିବୁ। ଏବେ ପିଲାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିକି ତାଙ୍କୁ SOP ଯେଉଁ ରହିଛି ଗଭର୍ଣ୍ଣମେଣ୍ଟର, ସେଗୁଡ଼ା ବିଷୟରେ ଆଗେ ବୁଝେଇବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଇସୋଲେସନ୍ ଯଦି କିଛି ପ୍ରୋବ୍ଲେମ୍ ହେଲା।
କାରଣ ପିଲା ଏତେ ଦିନ ଧରି ଘରେ ଥିଲେ, ସବୁ କଥା ଭଲସେ ବୁଝିପାରୁନଥିବେ, ଯେତେବେଳେ ହଠାତ୍ କଲେଜକୁ ଆସିଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିଯାଇଥିବ।
ଆଜ୍ଞା, ନିଶ୍ଚିତ
ତେଣୁ ଆପଣଙ୍କ ଭିତରେ ସାର୍ କେତେ ଉତ୍ସାହ ଅଛି?
ନିଶ୍ଚିତ ଉତ୍ସାହ ଅଛି, କାହିଁ ଆମେ ବି 18 ମାସ ପରେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ ହେବା, ତେଣୁ ଆମେ ବି ନିଶ୍ଚିତ ବହୁତ ଏକ୍ସାଇଟେଡ଼ ଅଛୁ ସେ ପାଇଁ।
ଏକ୍ସାଇଟେଡ୍ ଭିତରେ ସାର୍ କୋଉଠି ନା କୋଉଠି କରୋନାର ଭୟ ବି ଅଛି ନା ନାହିଁ? ଯେମିତି ପିଲାମାନେ କହୁଥିବେ ତାଙ୍କ ମନରେ ଭୟ ଅଛି, ଆପଣଙ୍କ ମନରେ ସେ ଭୟ ଅଛି ନା ନାହିଁ?
ନିଶ୍ଚିତ ସେଇଟା ତ ରହିବ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ ସବୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ସାନିଟାଇଜର ୟୁଜ୍ କରିବୁ, ଆଉ ପିଲାମାନଙ୍କୁ କେମିତି କୋଭିଡ଼ର ବ୍ୟବହାର କରିବୁ।
କୋଭିଡର ଅନୁରୂପ ବ୍ୟବହାରକୁ ଆପଣ ମାନିବେ।
ଆଜ୍ଞା, ନିଶ୍ଚିତ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଇଏ ହେଉଛି ସୁଲଗ୍ନା ଆବାସିକ ବିଦ୍ୟାଳୟ ପରିସର ଚିତ୍ର। ସହିତ ଦେଖନ୍ତୁ ଛାତ୍ରୀମାନେ ଅଛନ୍ତି, ଏପଟେ ଛାତ୍ରମାନେ ମଧ୍ୟ ଅଛନ୍ତି ଏବଂ ଟିଚରମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଯେ ଏତେ ଦିନ ପରେ ଯେତେବେଳେ କଲେଜ